ଏକ ବଡ଼ ଖବର ସହିତ ମୁଁ ସତ୍ୟଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 8 ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ନବ ଦାସଙ୍କର ଅଭିଯୁକ୍ତ ଗୋପାଳ ଦାସଙ୍କୁ ଗିରଫ କରାଯାଇ ସାରିଛି। କ୍ରାଇମବ୍ରାଞ୍ଚ ତରଫରୁ ଏ ସୂଚନା ଦିଆଯିବା ପରେ ସବୁଠାରୁ ବଡ଼ ଖବର ହେଉଛି, ଗୋପାଳ ଦାସ ଯିଏ ଅଭିଯୁକ୍ତ ଅଛନ୍ତି ନବ ଦାସଙ୍କର ମର୍ଡରର, ତାଙ୍କୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ ଏବଂ ଗତକାଲି 161 ଧାରାରେ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ଏବଂ ଏହି ସମୟର ସବୁଠାରୁ ବଡ଼ ଖବର ହେଉଛି, ଗୋପାଳ ଦାସ ଗିରଫ ହୋଇସାରିଛନ୍ତି। କେଉଁ ସମୟରେ ବି 164 ଧାରାରେ ମାଜିଷ୍ଟ୍ରେଟଙ୍କ ଆଗରେ ଗୋପାଳ ଦାସଙ୍କୁ ପ୍ରଡ୍ୟୁସ୍ କରିପାରେ କ୍ରାଇମବ୍ରାଞ୍ଚ। କିନ୍ତୁ ଏକ ସୂଚନା ଅନୁସାରେ ସୁରକ୍ଷାକୁ ଆଖି ଆଗରେ ରଖି ଗୋପାଳ ଦାସଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାଜିଷ୍ଟ୍ରେଟଙ୍କ ଆଗରେ ପ୍ରଡ୍ୟୁସ୍ କରିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ଏବେ ପ୍ରଶ୍ନ ଉଠୁଛି, ଇଏ ହେଉଛନ୍ତି ସେଇ ଗୋପାଳ ଦାସ ଯିଏକି ଗତକାଲି ଆଙ୍କ ନିଜ ସର୍ଭିସ ରିଭଲଭରରେ ନବ ଦାସ ଆହତ ହୋଇଥିଲେ ଏବଂ ତାପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ଗତକାଲି ଯେଉଁଭଳି ଭାବେ ବ୍ରଜରାଜନଗର ପୋଲିସ ଗୋପାଳ ଦାସଙ୍କୁ ଏକ ଗୁପ୍ତ ସ୍ଥାନରେ ରଖିକି ପଚରା ଉଚରା କରୁଥିଲା ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ଏ ଘଟଣାକୁ ହ୍ୟାଣ୍ଡେଲ କରିଛି ଏବଂ କ୍ରାଇମବ୍ରାଞ୍ଚର ଆଡିସନାଲ ଡିଜି ଅରୁଣ ବୋଥ୍ରା ଘଟଣାସ୍ଥଳରେ ଅଛନ୍ତି ଏବଂ ଗତକାଲିଠାରୁ ଅନେକ ଦିଗ ଉପରେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ତଦନ୍ତ ଆରମ୍ଭ କରିଛି। ଏବଂ ଏବେ ସବୁଠାରୁ ବଡ଼ ଖବର ହେଉଛି, ଗୋପାଳ ଦାସ ଗିରଫ ହୋଇସାରିଛନ୍ତି। କ୍ରାଇମବ୍ରାଞ୍ଚ ପକ୍ଷରୁ ଏ ସୂଚନା ମିଳିସାରିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଗୋପାଳ ଦାସଙ୍କ ସୁରକ୍ଷା ମାନେ ଜୀବନ ପ୍ରତି ବିପଦ ଅଛି। ଏ କଥା ଆମେ କହୁନାହୁଁ, କହୁଛି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍। ଏବଂ ନନ୍ ଅଫିସିଆଲି ଏକ ଷ୍ଟେଟମେଣ୍ଟ କ୍ରାଇମବ୍ରାଞ୍ଚ ତରଫରୁ ଦିଆଯାଇଛି କି ଗୋପାଳ ଦାସଙ୍କ ଜୀବନ ପ୍ରତି ବିପଦ ଥିବାରୁ ତାଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାଜିଷ୍ଟ୍ରେଟଙ୍କ ଆଗରେ ହାଜର କରାଯିବ, 164 ଧାରାରେ ବୟାନ ରେକର୍ଡ କରାଯିବ। ମୁଁ କହି ରଖିବାକୁ ଚାହୁଁଛି, 161 ଧାରାରେ ବୟାନ ରେକର୍ଡ ହୋଇସାରିଛି ଗୋପାଳ ଦାସଙ୍କର, କିନ୍ତୁ ତାହା ଯଥେଷ୍ଟ ପ୍ରମାଣ ନୁହେଁ। 161 ଧାରାରେ ଯେଉଁ ବୟାନ ରେକର୍ଡ ହୋଇଛି, ସେଥିରେ ଗୋପାଳ ଦାସ ନିଜେ ସ୍ୱୀକାର କରିଛନ୍ତି କି ତାଙ୍କ ନିଜ ସର୍ଭିସ ରିଭଲଭରରେ ସେ ନବ ଦାସଙ୍କୁ ଜିରୋ ପଏଣ୍ଟରୁ ଗୁଳି କରିଛନ୍ତି ଏବଂ ସେଇ ସମୟରେ ହିଁ ନବ ଦାସ ସେଇ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଏବଂ ତାପରେ ଗୋପାଳ ଦାସ 161 ଧାରା ଯେଉଁ ବୟାନ ରେକର୍ଡ କରାଯାଇଛି, ସେ ବୟାନ ରେକର୍ଡ ସମୟରେ ଗୋପାଳ ଦାସ ଅନେକ ପ୍ରଶ୍ନର ଉତ୍ତର ରଖିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋ ସହିତ ଆକାଶ ମିଶ୍ର ଯିଏକି ଫରେନ୍ସିକ୍ ଏକ୍ସପର୍ଟ ଯୋଡ଼ି ହେଇସାରିଛନ୍ତି, ଏ ବିଷୟରେ ଅଧିକ ଆଲୋଚନା କରିବା। ଆକାଶ ସାର୍, ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ ଆଜ୍ଞା।
ସାର୍, 161 ଧାରାରେ ବୟାନ ରେକର୍ଡ କରିସାରିଛି କ୍ରାଇମବ୍ରାଞ୍ଚ। ଏବେ 164 ଧାରାରେ ବୟାନ ରେକର୍ଡ କରାଯିବ ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବୟାନ ରେକର୍ଡ କରାଯିବ। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି ଆକାଶ ସାର୍, ଆପଣ ଭଲ ଭାବରେ ଜାଣିଛନ୍ତି, ଯଦି କାଲି ଭିଜୁଆଲ ଆପଣ ଦେଖିଥିବେ, ଗୋପାଳ ଦାସ ଯେଉଁଭଳି ଭାବେ 161ରେ ତାଙ୍କ ବୟାନ ଯେଉଁ ରେକର୍ଡ ସମୟରେ ସେ ସ୍ୱୀକାର କରିଛନ୍ତି କି ତାଙ୍କ ନିଜ ସର୍ଭିସ ରିଭଲଭରରୁ ସେ ଗୁଳି କରିଛନ୍ତି, କିନ୍ତୁ ଚିତ୍ରରେ କିଛି ଅଲଗା ଥିଲା। ଚିତ୍ରରେ ତାଙ୍କ ସର୍ଭିସ ରିଭଲଭର ଜଣେ ସାଧାରଣ ବ୍ୟକ୍ତିଙ୍କ ହାତରେ ଥିଲା। ତେବେ 164 ଧାରା ଯେତେବେଳେ ବୟାନ ରେକର୍ଡ କରାଯିବ, ସେ ଫାଙ୍କି ଦେଇପାରନ୍ତି, ସେ କହିପାରନ୍ତି କି ମୋ ବନ୍ଧୁକ ଆଉ କିଏ ଛଡ଼େଇ ନେଇ ଗୁଳି କରିଥାଇପାରନ୍ତି। କେମିତି ଫରେନ୍ସିକ୍ ଡିପାର୍ଟମେଣ୍ଟ ରହିଲା ଆଉ ତାପରେ ବାଲାଷ୍ଟିକ୍ ଡିପାର୍ଟମେଣ୍ଟ ଯେଉଁ ରହିଛନ୍ତି, କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛନ୍ତି, କେମିତି ପ୍ରମାଣ ଯୋଗାଡ଼ କରିବେ ଗୋପାଳ ଦାସଙ୍କ ବିରୁଦ୍ଧରେ?
ଦେଖନ୍ତୁ, ଆପଣ ଯେପରି ଭାବରେ ବର୍ତ୍ତମାନ କ୍ୱେଶ୍ଚନ କଲେ ଯେ ଫରେନ୍ସିକ ଡିପାର୍ଟମେଣ୍ଟ କିପରି ଭାବରେ ଏହାକୁ ପ୍ରୁଭ କରିବ ଏବଂ କେଉଁ ସବୁ ଏଭିଡେନ୍ସ ନେଇକି ପ୍ରୁଭ କରିବ, ସେଇ ଦିଗରେ ମୁଁ କିଛିଟା ପଏଣ୍ଟ ଆପଣଙ୍କୁ କହୁଛି। ଯେପରିକି ଯେତେବେଳେ ଗୋଟେ ଯିଏ ବି ଯେତେବେଳେ ବନ୍ଧୁକରେ ମାନେ ସୁଟ୍ କରନ୍ତି କିମ୍ବା ଫାୟାରିଂ କରନ୍ତି, ସେତେବେଳେ ଫାଷ୍ଟ ତାଙ୍କର ଫିଙ୍ଗର ପ୍ରିଣ୍ଟ, ଯାହାକି ବନ୍ଧୁକର ଯୋଉ ଧରିବା ପାର୍ଟ, ଯୋଉ ଟ୍ରିଗର ପଏଣ୍ଟରେ ଥାଏ, ସେଇଥିରେ ଆମେ ତାଙ୍କର ଫିଙ୍ଗର ପ୍ରିଣ୍ଟ ଆମକୁ ମିଳିଯିବ। ସେ ଫିଙ୍ଗର ପ୍ରିଣ୍ଟ ମିଳିଲା ପରେ ଆମେ ତାକୁ କୋଉଠି ନା କୋଉଠି ତାର ହ୍ୟାଣ୍ଡ ସ୍ୱାବ ନଉ। ହ୍ୟାଣ୍ଡ ସ୍ୱାବ ର ଅର୍ଥ ହଉଛି ଆପଣଙ୍କର ଯୋଉ ଯେତେବେଳେ ଆପଣ ଫାୟାରିଂ କରନ୍ତି, ଫାୟାରିଂ କଲାବେଳେ କିଛିଟା କେମିକାଲ ଆଉ ସେ କେମିକାଲ ଗୁଡାକ ଆପଣଙ୍କ ହାତରେ ଲାଗିଥିବ। ସେ କେମିକାଲ ର ଜାଣିବା ପାଇଁ ଆମେ କିଛିଟା କେମିକାଲ ଲିକ୍ୱିଡ ଆମେ ପ୍ରୟୋଗ କରୁ, ସେଇ କେମିକାଲ ଲିକ୍ୱିଡ ପ୍ରୟୋଗ କଲା ପରେ ଆପଣଙ୍କ ହାତ ସେଇଥିରେ ବୁଡେଇଲେ ଆମେ ଜାଣିପାରିବା ଯେ ସେଇ ଆପଣଙ୍କ ହାତ ଦ୍ଵାରା ସେ ଫାୟାରିଂ ହେଇଛି। ତା ଛଡା ଆମ ଜିଏସଆର ବୋଲିକି ଅଛି, ଗନ୍ ସଟ୍ ରେସିଡ୍ୟୁ ବୋଲିକି ଅଛି, ଯୋଉଥିରେ କି ଆପଣଙ୍କର ସେମି ବର୍ଣ୍ଟ ଆଉ କିମ୍ବା ବର୍ଣ୍ଟ କିମ୍ବା ଅନବର୍ଣ୍ଟ ପାର୍ଟିକଲ୍ସ ଗୁଡାକ ଥାଏ, ଯୋଉ ଗୁଡାକ କି ଯେତେବେଳେ ଜଣେ ଫାୟାରିଂ କରେ ତାର ପୋଷାକରେ ପଡିଥାଏ। ତ ଆପଣମାନେ ଜାଣିଥିବେ ଯେ କିଛି ସମୟ ପୂର୍ବରୁ ତାଙ୍କର ପୋଷାକ ମଧ୍ୟ ଜବତ କରାହେଇଛି। ସେଇଟା ଫରେନ୍ସିକ ଡିପାର୍ଟମେଣ୍ଟର ଏସଏଫଏଲ କୁ ଆସିବ, ବାଲାଷ୍ଟିକ ଡିପାର୍ଟମେଣ୍ଟର ଯୋଉ ମାନେ ଏକ୍ସପର୍ଟ ଗୁଡାକ ଅଛନ୍ତି ତାକୁ ନେଇକି ସେମାନେ ମାନେ ତଦନ୍ତ କରିବେ। ସେଇଥିରେ ତାଙ୍କର ଜିଏସଆର ଅଛି କି ନାହିଁ, ଜିଏସଆର ଅଛି କି ନାହିଁ, ଗନସଟ୍ ରେସିଡ୍ୟୁ ଅଛି କି ନାହିଁ, ସେଟାକୁ ପରୀକ୍ଷଣ କରିବେ ବିଭିନ୍ନ ମାଧ୍ୟମରେ ଏବଂ ସେଇଥିରୁ ଜଣା ପଡିବ ଯେ କୋଉଠି ନା କୋଉଠି ସେ ଫାୟାରିଂ କରିଛନ୍ତି କି କରିନାହାନ୍ତି।
କିନ୍ତୁ ୟାର ଭିତରେ ବଡ଼ ପ୍ରଶ୍ନ ଉଠୁଛି ଆକାଶ ସାର୍, ଆପଣ ଯେଉଁଭଳି ଭାବେ ଚିତ୍ର ଦେଖିଥିବେ ଗତକାଲି ଯେତେବେଳେ ଜିରୋ ପଏଣ୍ଟରୁ ଆକାଶ, କ୍ଷମା କରିବେ, ଗୋପାଳ ଦାସ ଯେତେବେଳେ ଫାୟାରିଂ କରିଥିଲେ, ସୁଟ୍ କରିଥିଲେ, ସେଇ ସମୟର ଭିଜୁଆଲ ନଥିଲା କିମ୍ବା ସେଇ ସମୟରେ ତାଙ୍କ ବନ୍ଧୁକ ଆଉ ଜଣେ ବ୍ୟକ୍ତି ଧରିଥିଲେ। ତେବେ ଫିଙ୍ଗର ପ୍ରିଣ୍ଟ ତ ସେଥିରେ ମିଟି ଯାଇଥିବ, ଫିଙ୍ଗର ପ୍ରିଣ୍ଟ ତ ନଷ୍ଟ ହୋଇଯାଇଥିବ। ତେଣୁ କେଉଁଠି ନା କେଉଁଠି ଗୋଟେ ବଡ଼ ଚ୍ୟାଲେଞ୍ଜର ସାମ୍ନା କରିବେ କି ଫରେନ୍ସିକ ଡିପାର୍ଟମେଣ୍ଟ ଆଉ କ୍ରାଇମବ୍ରାଞ୍ଚ?
ନିଶ୍ଚିତ ଭାବରେ ଆପଣ ଯେପରି ଭାବରେ କହିଲେ, ଯେତେବେଳେ ତାଙ୍କୁ ଛଡେଇବା ପାଇଁ ଉଦ୍ୟମ କରାଯାଇଥିବ, ବନ୍ଧୁକୁ ଯେତେବେଳେ ପୋଲିସ ତାଙ୍କଠୁ ଛଡେଇବା ପାଇଁ ଯେତେବେଳେ ଚେଷ୍ଟା କରିଥିବ, ସେତେବେଳେ ହୁଏତ ତାଙ୍କର ହ୍ୟାଣ୍ଡମାର୍କ ଯୋଉ ଅଛି, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଯୋଉଟା ଅଛି, ସେଇଟା ହୁଏତ ମିସମ୍ୟାଚ ହେଇଯାଇଥିବ, ଆପଣଙ୍କ ଉପରେ ମିନ୍ସ ଅନ୍ୟ ପୋର୍ଟ୍ରେଟ ପଳେଇ ଆସିଥିବ। କିନ୍ତୁ ମୁଁ ଯୋଉ ଜିନିଷ ଗୁଡାକ କହିଲି, ତାଙ୍କର ଯୋଉ ଜିଏସଆର ଅଛି, ଜିଏସଆର ସବୁଠୁ ବଡ ଗୋଟେ ମାନେ ଆମକୁ ଏଭିଡେନ୍ସ ହିସାବରେ ହେଲ୍ପ କରିବ। ତା ଛଡା ଆପଣଙ୍କର ଯୋଉ କେମିକାଲ କଥା କହିଲି ମୁଁ, ସେଇଟା ବି ଆପଣଙ୍କୁ ହେଲ୍ପ କରିବ ଯେ
କିନ୍ତୁ ଗୋଟେ ଯଦି ଗୋଟେ ଦିଗ ଉପରେ ଆମେ ବି ଧ୍ୟାନ ଦେବା ଆକାଶ ବାବୁ, କି ଯେଉଁ ସମୟରେ ବନ୍ଧୁକ ତାଙ୍କ ହାତରୁ ଛଡ଼େଇ ନିଆଯାଉଛି, ଯେଉଁ ସମୟରେ ଅନ୍ୟ ଲୋକମାନେ ଗୋପାଳ ଦାସଙ୍କୁ ମାଡ଼ ମାରୁଛନ୍ତି, ଧସ୍ତାଧସ୍ତି କରୁଛନ୍ତି, ତାଙ୍କ ହାତକୁ ବି ଟଣାଟଣି କରୁଛନ୍ତି, ଏଥିରେ କୋଉଠି ନା କୋଉଠି ପ୍ରମାଣ ନଷ୍ଟ ହେବାର ସମ୍ଭାବନା ନାହିଁ ତ?
ଦେଖନ୍ତୁ, ଯେତେବେଳେ ଆପଣ କହିଲେ ଫିଙ୍ଗରପ୍ରିଣ୍ଟ କଥା କହିଲେ, ଓଭରଲାପ ହେଇଯିବା କଥା, ସେଇଟା ମୁଁ ସ୍ୱୀକାର କରୁଛି। ହୁଏତ ସେଇ ଜାଗାରେ ଆପଣଙ୍କର ଯଦି ପୋଲିସ ତାଙ୍କର ସଠିକ ଭାବରେ ତାକୁ ଧରି ମାନେ ବନ୍ଧୁକ ଯଦି ହ୍ୟାଣ୍ଡେଲ କରିନଥିବ, ତ ଆପଣଙ୍କର ଫିଙ୍ଗରପ୍ରିଣ୍ଟଟା ହୁଏତ ମିସମ୍ୟାଚ ହେଇଯାଇପାରେ, ଅଧିକ ଫିଙ୍ଗରପ୍ରିଣ୍ଟ ଆସିଯାଇପାରେ, ଓଭରଲାପ ହେଇଯାଇପାରେ। କିନ୍ତୁ ଅନ୍ୟ ଯୋଉ ଏଭିଡେନ୍ସ ଗୁଡାକ ଅଛି, ଆପଣଙ୍କୁ ମୁଁ ଜିଏସଆର କଥା କହିଲି, ଯେପରି ଭାବେ କେମିକାଲ ଲିକ୍ୱିଡ କଥା କହିଲି, ଆପଣଙ୍କର ଯୋଉ କଥା ଅଛି, ସେ ସବୁ ଜିନିଷ ଗୁଡାକ କୋଉଠି ନା କୋଉଠି ଆମକୁ ପ୍ରୁଫ ଆକ୍ୟୁଜକୁ ମାନେ ମିନ୍ସ ଗୋପାଳ ଦାସ ଯିଏ ଅଛନ୍ତି ଆକ୍ୟୁଜ, ସେ ଫାୟାରିଂ କରୁଛନ୍ତି ବୋଲି କୋଉଠି ନା କୋଉଠି ହେଲ୍ପ କରିବ। ଏବଂ ଏଇ ଏଭିଡେନ୍ସ ଗୁଡାକ ଆମେ ମାନେ ଟେମ୍ପର କରିପାରିବା ନାହିଁ, ଯେହେତୁ ସେ ଯୋଉ ପୋଷାକ ପିନ୍ଧିଥିଲେ ସେଇ ପୋଷାକରେ ଯଦି ଆମକୁ ଜିଏସଆର ର କୌଣସି ପାର୍ଟିକଲ୍ସ ମିଳୁଛି, ତ ସେଇଥିରୁ ଆମେ ପ୍ରମାଣିତ କରିଦେଇ ପାରିବା ଯେ ହଁ, ସେଇ ବ୍ୟକ୍ତି ହିଁ ସେଇ ପଏଣ୍ଟରୁ ହିଁ ଗୁଳି କରିଛନ୍ତି ବୋଲି।
ଏଇ ଡାଟା ଉପରେ, ଏଇ ତଥ୍ୟ ଉପରେ କୋର୍ଟରେ ପ୍ରମାଣ କରିବା ପସିବଲ?
ଆଜ୍ଞା, ଆମର ବର୍ତ୍ତମାନ ଯୋଉ ଏଭିଡେନ୍ସ ଆକ୍ଟ ଅଛି, ଏଭିଡେନ୍ସ ଆକ୍ଟ ମାଧ୍ୟମରେ ଆମେ ଏହାକୁ ନେଇକି ଆମେ ପ୍ରୁଭ କରିପାରିବା ଏବଂ ଯୋଉଟା କି 27 ଏଭିଡେନ୍ସ ଆକ୍ଟ ରହିଛି, ସେଇଥିରେ ଆମେ ମାନେ ଏହାକୁ ଆମେ ପରୀକ୍ଷା କରିବା। ପରୀକ୍ଷା କଲା ପରେ ଏସଏଫଏଲ ର ଯୋଉ ଅଧିକାରୀ ମାନେ ଅଛନ୍ତି, ବିଭିନ୍ନ ଆପଣ ତ ଜାଣିଥିବେ ବିଭିନ୍ନ ପ୍ରକାର ସ୍ପେଶାଲିଷ୍ଟ ଥାଆନ୍ତି, ସ୍ପେଶାଲାଇଜେସନ ଥାଆନ୍ତି, ତ ସେମାନେ ଏହାକୁ ପରୀକ୍ଷଣ କରିକି ତାଙ୍କର ଗୋଟେ ରିପୋର୍ଟ ବନେଇବେ। ରିପୋର୍ଟ ପ୍ରସ୍ତୁତ କଲା ପରେ ତାକୁ ନେଇକି ଜମା କରିବେ।
ବହୁତ ବହୁତ ଧନ୍ୟବାଦ ଆକାଶ ବାବୁ, ଆପଣ ଆମ ସହିତ ଯୋଡ଼ି ହେଇଥିଲେ। ଏବଂ ଫରେନ୍ସିକ ଡିପାର୍ଟମେଣ୍ଟ ଆଉ ସାଇବର ଏକ୍ସପର୍ଟ ଆଉ ତା ସହିତ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତର ପ୍ରକ୍ରିୟା ଆଗକୁ ବଢ଼ାଉଛି, କେଉଁ କେଉଁ ଦିଗ ଉପରେ ସେମାନେ ବେଶୀ ଗୁରୁତ୍ୱ ଦେବେ ଏବଂ ଗୋପାଳ ଦାସଙ୍କର ବିରୁଦ୍ଧରେ ଇଏ ହେଉଛନ୍ତି ସେଇ ଅଭିଯୁକ୍ତ, ଇଏ ହେଉଛନ୍ତି ସେଇ କାତିଲ ଯାହାଙ୍କର ଗୁଳିରେ ନବ ଦାସଙ୍କର ଦେହାନ୍ତ ଘଟିଲା। ଏବଂ ଆଉ ଗୋଟେ ବଡ଼ ଖବର ହେଉଛି, ପଞ୍ଚଭୂତରେ ଲୀନ ହୋଇସାରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ତାଙ୍କ ନିଜ ପୁତ୍ର ଯିଏକି ତାଙ୍କ ମୁଖାଗ୍ନି ଦେଇଛନ୍ତି ଆଉ କିଛି ସମୟ ପୂର୍ବରୁ। ଏବଂ ଯେଉଁଭଳି ଭାବେ ଆଜି ଦିନ ତମାମ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ଯେତେବେଳେ ତାଙ୍କୁ ଗାଡ଼ିରେ ନିଆଯାଉଥିଲା, ଏକ ଭାବ ବିହୁଳ ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା।
ଦୁଇ ପାର୍ଶ୍ୱରେ ଲୋକମାନେ ଛିଡ଼ା ହୋଇକି ଫୁଲ ବୃଷ୍ଟି କରୁଥିଲେ ଏବଂ ଯେଉଁମାନେ ନବ ଦାସଙ୍କୁ ଭଲ ପାଆନ୍ତି ସେମାନଙ୍କ ଆଖିରୁ ଅଶ୍ରୁ ହିଁ ଝରି ପଡ଼ୁଥିଲା। କେବଳ ସେତିକି ନୁହେଁ, ଦେଶର ଆଉ ରାଜ୍ୟର ନାମୀ ଦାମୀ ଲୋକ, କହିବାକୁ ଗଲେ ଓଡ଼ିଶାର ଅନେକ ମନ୍ତ୍ରୀ, ଅନେକ ବିଧାୟକ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ସମୟରେ ପହଞ୍ଚିଥିଲେ। ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ ଏବଂ ତା ସହିତ 5ଟି ସଚିବ ଭି.କେ. ପାଣ୍ଡିଆନ ହୁଅନ୍ତୁ, ସମସ୍ତେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଏବଂ ଏ ହେଉଛି ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ଆପଣ ଦେଖିପାରୁଥିବେ କ୍ରାଇମବ୍ରାଞ୍ଚ ଟିମ୍ର ଇଏ ହେଉଛି ଦୃଶ୍ୟ ରହିଛି, ଇଏ ହେଉଛି ସେଇ ଫଟୋ ରହିଛି ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଥିଲା ଘଟଣାସ୍ଥଳରେ, କ୍ରାଇମ୍ ସ୍ପଟରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ମୁଁ ସେଇ ଚିତ୍ର ଦେଖିବାକୁ ଚାହିଁବି ଦର୍ଶକଙ୍କୁ। କ୍ରାଇମ୍ ସ୍ପଟରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଏବଂ ଆଡିସନାଲ ଡିଜି ଯିଏ ଅଛନ୍ତି ଅରୁଣ ବୋଥ୍ରାଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ହେଉଛି। ଆପଣ ଦେଖିପାରୁଥିବେ ଅରୁଣ ବୋଥ୍ରା ସେକେଣ୍ଡ ନମ୍ବରରେ ଛିଡ଼ା ହୋଇଛନ୍ତି ଏବଂ ନିଜେ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛନ୍ତି ସେମାନେ ସ୍ପଟ ଉପରେ ଇନକ୍ୱାରି କରୁଛନ୍ତି। ଇଏ ହେଉଛି ସେଇ କ୍ରାଇମ୍ ସ୍ପଟ ରହିଛି ଯେଉଁ କ୍ରାଇମ୍ ସ୍ପଟରେ ଗତକାଲି ନବ ଦାସଙ୍କୁ ଗୁଳି ମାରି ଦିଆଯାଇଥିଲା। ଆଉ ୟାର ଭିତରେ